ଅଗଷ୍ଟ ମାସ ପାଇଁ କରୋନା କଟକଣାର ରୂପରେଖ ଘୋଷଣା କଲେ ରାଜ୍ୟ ସରକାର। ବଢ଼ୁଥିବା କରୋନା ସଂକ୍ରମଣ ରୋକିବା ଲାଗି ଏବେ ରାତ୍ରିକାଳୀନ କର୍ଫ୍ୟୁ ଜାରି ରହିବ। ରାତି 9ଟାରୁ ସକାଳ 5ଟା ଯାଏ କର୍ଫ୍ୟୁ ଜାରି ରହିବ। ଗଞ୍ଜାମ, ଗଜପତି, କଟକ ଓ ଖୋର୍ଦ୍ଧା ଏହି 4 ଜିଲ୍ଲା ସମେତ ରାଉରକେଲା ମ୍ୟୁନିସିପାଲିଟିରେ ଶନିବାର ରବିବାର ସଟ୍ଡାଉନ୍ ଜାରି ରହିବ। କିନ୍ତୁ ମାସର ପ୍ରଥମ 2 ଶନି ଓ ରବିବାର ଏସବୁ ଜିଲ୍ଲାରେ ସକାଳ 5ଟାରୁ ଦିନ 1 ପର୍ଯ୍ୟନ୍ତ ସାଧାରଣ ଚଳାଚଳ ପାଇଁ ଅନୁମତି ମିଳିବ। ଦିନ 1ରୁ କର୍ଫ୍ୟୁ ଲାଗୁ ହେବ। ଅଗଷ୍ଟ 5ରୁ ଯୋଗ ଜିମ୍ କେନ୍ଦ୍ର ଖୋଲିବ, କିନ୍ତୁ ଧାର୍ମିକ ଅନୁଷ୍ଠାନ ଯଥା ମଠ ମନ୍ଦିରକୁ ଜନସାଧାରଣଙ୍କୁ ପ୍ରବେଶ ଉପରେ କଟକଣା ବଳବତ୍ତର ରହିବ। ଗୋଷ୍ଠୀଗତ ଏକତ୍ରୀକରଣ ଥିବା ସାଂସ୍କୃତିକ ଓ ରାଜନୈତିକ କାର୍ଯ୍ୟକ୍ରମ ବନ୍ଦ ରହିବ। ସ୍କୁଲ, କଲେଜ ଓ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିବ। କଣ୍ଟେନମେଣ୍ଟ ଜୋନ୍ରେ ସମ୍ପୂର୍ଣ୍ଣ ଲକଡାଉନ୍ ପାଳନ କରାଯିବ। ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ଧାର୍ମିକ ଅନୁଷ୍ଠାନ। Cinema hall, swimming pool, auditorium, park ବନ୍ଦ ରହିବ। ଶିକ୍ଷାନୁଷ୍ଠାନ ବନ୍ଦ ରହିବ। କେନ୍ଦ୍ରର ଏସ୍ଓପି ସହ ଖୋଲିବ ଜିମ୍, ଯୋଗ ଶିକ୍ଷା କେନ୍ଦ୍ର। ଅତ୍ୟାବଶ୍ୟକ ସେବାରେ ଥିବା କର୍ମଚାରୀ ପରିଚୟ ପତ୍ର ଦେଖାଇ ଯାଇପାରିବେ ରାତ୍ରିକାଳୀନ କର୍ଫ୍ୟୁ ସମୟରେ। ଏୟାରପୋର୍ଟରୁ ଯାତ୍ରୀ ନେଇପାରିବେ ଓଲା, ଉବେର। ଅଗଷ୍ଟ 1ରୁ 31 ତାରିଖ ପର୍ଯ୍ୟନ୍ତ କଟକଣା ଘୋଷଣା କରିଛନ୍ତି ରାଜ୍ୟ ସରକାର। ଅଗଷ୍ଟ 1 ଏବଂ 2 ଏହି 2 ଦିନରେ ଗୋଟାଏ ପର୍ଯ୍ୟନ୍ତ ଖୋଲା ରହିବ ଦୋକାନ ବଜାର। ଏବଂ ରାଜ୍ୟ ଭିତରେ ଏବଂ ଜିଲ୍ଲା ଜିଲ୍ଲା ଭିତରେ ଗାଡ଼ି ଚଳାଚଳ ନେଇ ମଧ୍ୟ କଟକଣା ଲାଗୁ କରାଯାଇଛି। କେବଳ ଗୁଡ୍ସ ଏବଂ କାର୍ଗୋ ଯେଉଁ ଯାଉଥିବ ଗାଡ଼ି, ସେ ଗାଡ଼ିକୁ ଅନୁମତି ଦିଆଯିବ, କିନ୍ତୁ ଯାତ୍ରୀବାହୀ ଗାଡ଼ି ଯେଉଁଗୁଡ଼ା ଅଛି ସେଥିପାଇଁ ଯେଉଁ ଟ୍ରାନ୍ସପୋର୍ଟ କମିଶନର ଅଛନ୍ତି ତାଙ୍କ ନିର୍ଦ୍ଦେଶ ଯାହା ଅଛି ସେଇ ହିସାବରେ ନିର୍ଦ୍ଦେଶକୁ ପାଳନ କରାଯିବ। ଏବଂ ଜିଲ୍ଲାପାଳ ଏବଂ ମ୍ୟୁନିସିପାଲ କମିଶନରମାନଙ୍କୁ ସ୍ୱତନ୍ତ୍ର କ୍ଷମତା ଦିଆଯାଇଛି। ସ୍ଥାନୀୟ ସ୍ଥିତିକୁ ଦେଖି ବା ସ୍ଥଳ ବିଶେଷକୁ ଅନୁସରଣ କରି ଯାହା ନିଷ୍ପତ୍ତି ନେବା କଥା ସେମାନେ ନେଇପାରିବେ। ଏଥିପାଇଁ ତାଙ୍କୁ ସ୍ୱତନ୍ତ୍ର କ୍ଷମତା ମଧ୍ୟ ଦିଆଯାଇଛି। ପୂର୍ବରୁ ମଧ୍ୟ ଏ କ୍ଷମତା ଦିଆଯାଇଥିଲା। ତ ଯେତେବେଳେ କେନ୍ଦ୍ର ସରକାର ଅନଲକ୍ 3 ପାଇଁ ଗାଇଡ଼ଲାଇନ୍ ଜାରି କଲେ, ତାପରେ ରାଜ୍ୟ ସରକାର ଆଜି ଅନଲକ୍ 3 ପାଇଁ ଗାଇଡ଼ଲାଇନ୍ ଜାରି କରିଛନ୍ତି। ଅଗଷ୍ଟ 1ରୁ ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ଏହି ଗାଇଡ଼ଲାଇନ୍ ଜାରି କରାଯାଇଛି ଏବଂ ଏଥିରେ ମଧ୍ୟ କରୋନା କଟକଣାକୁ, କରୋନାର ସ୍ଥିତିକୁ ଦେଖି, କରୋନାର ସଂକ୍ରମଣକୁ ଦେଖି କଟକଣା, ଅନେକ କଟକଣା ମଧ୍ୟ ଯାହା ଥିଲା ଅନଲକ୍ 2ରେ ତାହା ମଧ୍ୟ ବଳବତ୍ତର ରହିଛି, ତାହା ମଧ୍ୟ ରଖାଯାଇଛି। କିନ୍ତୁ ଯେତେବେଳେ ଜୀବିକା କଥା ଆସୁଛି, ସେ ଜୀବିକାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି ଏବଂ ସେଥିପାଇଁ ନାଇଟ୍ କର୍ଫ୍ୟୁ ରାତି 9ଟାରୁ 5ଟା ପର୍ଯ୍ୟନ୍ତ ରହିବ ଏବଂ ପ୍ରଥମ ଶନିବାର ରବିବାର ଅର୍ଥାତ୍ ଅଗଷ୍ଟ 1 ଏବଂ 2 ଶନିବାର ରବିବାର ଦିନ 1 ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବ।
ଆମେ ଦେଖିଲୁଣି ପ୍ରାୟ 4.5 ମାସ ହେଲା ଏ ଯେଉଁ ଚାଲିଛି ମୁକାବିଲା, ଏଥିରେ କିଛି ଭଲ ଏଭିଡେନ୍ସ ଆମେ ପାଉଛୁ। ଗୋଟେ ହେଲା ଆମର ପଜିଟିଭିଟି ବର୍ତ୍ତମାନ କମିବାରେ ଲାଗିଛି, ଯଦିଓ ଏଇ ଯୁଦ୍ଧ ଏପର୍ଯ୍ୟନ୍ତ ଚାଲିଛି ଏବଂ ଜାଣି ହେବ ନାହିଁ କେବେ କେଉଁ ଟାଇପ୍ର ଏଠି ୟାର ଏଇଟା ବାହାରିବ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯାହା ଆମେ ସାଇଣ୍ଟିଫିକ୍ ଏଭିଡେନ୍ସ ପାଉଛୁ, ହଟସ୍ପଟ୍ ଏରିଆରେ ମଧ୍ୟ ଗଞ୍ଜାମ ଭଳିଆ ଜାଗାରେ ଯେଉଁଠିକି 100ଟା କେସ୍ରୁ ଯେତିକି ପରସେଣ୍ଟେଜ୍ ପଜିଟିଭ୍ ବାହାରୁଥିଲେ, ଯାହାକୁ ପଜିଟିଭିଟି କୁହାଯାଉଛି, ସେଥିରୁ ପଜିଟିଭିଟି ମଧ୍ୟ କିଛି କମିଛି। ଏପର୍ଯ୍ୟନ୍ତ ମଧ୍ୟ ୟାର ଚିକିତ୍ସା ପ୍ରଣାଳୀ ବିଷୟରେ ଅନେକ ପ୍ରକାର କଣ୍ଟ୍ରୋଭର୍ସି ରହିଛି। ୟାର ଇଏ କ'ଣ ମଣିଷ ଅଙ୍ଗରେ କେଉଁ ଭଳିଆ ପ୍ରଭାବ କରେ, କେଉଁ ଭଳିଆ ଏଫେକ୍ଟ କରେ, କେଉଁ କ୍ଷତି କରେ, ତା ବିଷୟରେ ମଧ୍ୟ ଆଜିକା ଦିନରେ ବି ମିଡ଼ିଆରେ ଏବଂ ସାଇଣ୍ଟିଫିକ୍ ଜର୍ନାଲରେ ବିଭିନ୍ନ କଥା ବାହାରୁଛି।